କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଦଳ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କରକୁ ନେଇ କଂଗ୍ରେସ ଦଳ ଘୋଷଣା ହୋଇଥିବା ବିଧାୟକ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ଛାନିଆ ହୋଇ ଟିକେଟ ଫେରସ୍ତକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ କାହାକୁ ଦେବ କଂଗ୍ରେସ ଦଳ ଟିକେଟ, ତାକୁ ନେଇ ରାଜନୀତି ମହଲରେ ଆଲୋଚନା ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପକ୍ଷରୁ କର୍ମୀ କଣ୍ଟାମାଳ ସ୍ଥିତ ଗିରି ଗୋବର୍ଦ୍ଧନ ମନ୍ଦିରଠାରେ ଆଗାମୀ 2024 ନିର୍ବାଚନ ପାଇଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କଂଗ୍ରେସର କନ୍ଧମାଳ ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ଘୋଷଣା ହୋଇଥିବା ବିଧାୟକ ପ୍ରାର୍ଥୀ ମନୋଜ ଆଚାର୍ଯ୍ୟ ଟିକେଟ ଫେରସ୍ତ କରିଥିବାରୁ ନୂତନ ପ୍ରାର୍ଥୀ ଚୟନ ବିଷୟରେ ଆଲୋଚନା ହୋଇଥିଲା। ପ୍ରାର୍ଥୀ ଚୟନ ସମୟରେ ଚାରିଜଣଙ୍କ ନାମ ସାମ୍ନାକୁ ଆସିଥିଲା। ସାଂସଦ ପ୍ରାର୍ଥୀ ଅମୀର ଚାନ୍ଦ ନାୟକ ରାଜ୍ୟ ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଥିଲେ ଏବଂ ଉପସ୍ଥିତ ଥିବା ସମସ୍ତ କଂଗ୍ରେସ କର୍ମୀ ସହମତି ଦେଇଥିଲେ।
କଣ୍ଟାମାଳ ଆସେମ୍ବଲି ସେଗମେଣ୍ଟର କର୍ମୀ ସମ୍ମିଳନୀଟା ହେଇଥିଲା, ଯେଭଳି ଭାବରେ ଆମେ ଆଗାମୀ 2024 ଆସନ୍ତା ନିର୍ବାଚନକୁ କିଭଳି ଭାବରେ ସାମ୍ନା କରିବୁ ଏବଂ କଣ୍ଟାମାଳ ଆସେମ୍ବଲି କିଭଳି ଭାବରେ କଂଗ୍ରେସ ଦଳ ବିଜୟ ହେବ, ସେ ସମ୍ବନ୍ଧରେ ଆମେ ବିଚାର ବିମର୍ଶ କଲୁ। ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ବଦଳିବା ଗୋଟେ ରାଜନୈତିକ ଦଳରେ ଗୋଟେ ସାଧାରଣ ପ୍ରକ୍ରିୟା। ପ୍ରତ୍ୟେକ ପ୍ରାର୍ଥୀଙ୍କର ସୁବିଧା ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ କାରଣ ଅଛି, ଅନ୍ୟାନ୍ୟ ବ୍ୟକ୍ତିଗତ କାରଣ ଅଛି। ତେଣୁ ସିଏ ଏ ନିର୍ବାଚନରୁ ଓହରିବା ପାଇଁ ଚାହିଁଲେ। ତେଣୁ ଦଳ ନିଶ୍ଚିତ ଭାବରେ ଆଉ ଗୋଟେ ଦକ୍ଷ ନୂଆ ନେତୃତ୍ୱ ଦେବ, ନୂଆ କ୍ୟାଣ୍ଡିଡେଟ୍ ଦେବ ଏବଂ କଣ୍ଟାମାଳରେ କଂଗ୍ରେସର ବିଜୟ ହେବ। ମୁଁ ଅମୀର ଚାନ୍ଦ ନାୟକ, କନ୍ଧମାଳ ସଂସଦୀୟ କ୍ଷେତ୍ରର କଂଗ୍ରେସ ଦଳ ପାଇଁ ମନୋନୀତ ପ୍ରାର୍ଥୀ।
ସମ୍ମିଳନୀରେ ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସାହୁ, ସରୋଜ ପ୍ରଧାନ, ପ୍ରଶାନ୍ତ ମହାକୁଳ, ପ୍ରଭାତ କୁମାର ମାଟାଲି, ପରମେଶ୍ୱର କର୍ମୀ, ସରୋଜ ସାହୁ, ପ୍ରଦୀପ ସାହୁଙ୍କ ସମେତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଦେଖିବାକୁ ବାକି ରହିଲା କାହାକୁ କଂଗ୍ରେସ ଦଳ ଟିକେଟ ଦେବ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ସହ କଣ୍ଟାମାଳରୁ ସତ୍ୟ ବିଭାଗ ରିପୋର୍ଟ, ଓଡ଼ିଶା ହଲଚଲ।